Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ କେକ୍ର କାମ ଆରମ୍ଭ ହୋଇଯାଇଛି। ଏଠି ବ୍ୟାଟର୍ ରେଡ଼ି ହେଲାଣି, ମିଶିବ ଆଉ ଟିକେ। ଅଣ୍ଡା, ବଟର୍, ଖୋଳ ସବୁ ପଡ଼ିଛି। ଆଉ ଏଇଠି ଗୀତ ବି ଶୁଣା ଚାଲିଛି ସକାଳୁ ସକାଳୁ। ବଢ଼ିଆ ଗୀତଟା ଲାଗିଛି, ହେଲେ ଶୁଣେଇ ପାରିବିନି। ଆଉ ଏଠି ବିଛଣା ମଧ୍ୟ ଝାଡ଼ି ଝୁଡ଼ିକି ଏକଦମ ରେଡ଼ି କରିଦେଇଛି। ଆଉ ଗତକାଲି ଆମେ ଯାଇଥିଲୁ ରିଲାଏନ୍ସକୁ, କିଛି ଜିନିଷ ଆମର ଆସିବାର ଥିଲା, ଆସିଯାଇଛି। ଆଉ ଏଠି ଥୁଆ ହେଇଛି ଡବାମାନଙ୍କର, ଅବିକା ଆରେଞ୍ଜ କରିକିରି ରଖିବି। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ କିଚେନରେ ବି ଏକଦମ କିଚେନକୁ ବଢ଼ିଆ କିନା ସଫାସଫି କରିଦେଇକିରି ସକାଳୁ ମୁଁ ଏପଟ କାମ ଧୀରେ ଧୀରେ ଗୋଟେ ଗୋଟେ ଆଗଉଛି। ଆଉ ଏଇ ଯେଉଁ ଅଏଲ୍ ଡିସ୍ପେନ୍ସର୍ ମଗେଇଥିଲି, ଏଥିରେ ସୋରିଷ ତେଲ ବି ପୂରେଇକିରି ରଖିସାରିଲିଣି। କେଉଁ ସୋରିଷ ତେଲ କହିଲେ, ଆମର କାଠ ଘଣା ମଷ୍ଟର୍ଡ଼ ଅଏଲ୍, ଯେଉଁଟାକି ସେଇ ଦୋକାନୀ ଭାଇ କହିଥିଲେ ଏଥିରେ ରଖିବା ପାଇଁ। ଆଉ ବି ସଜାଡ଼ିକି ରଖିବା।
ତ ରେଡ଼ି ହେଇଗଲା। ଆଉ ମୋତେ ଆଜି ଇଚ୍ଛା ହେଲା ଏ ଗଳିଟାକୁ ପୁରା ଧୋଇବା ପାଇଁ। ପୁରା ସେ ଗେଟ୍ ପର୍ଯ୍ୟନ୍ତ ମୁଁ ଧୋଇକିରି ପରିଷ୍କାର କରିଦେଇଛି। ହେଲା, ଏବେ ବହୁତ ମାନେ ପବନ ହେଉଛି, ଆଉ ଯେଉଁ କ'ଣ କହିବି, ଡ୍ରାଏ ଧୂଳି ସବୁ ଉଡ଼ୁଛି। ବିଶେଷ କରି ଯେମିତି ନଡ଼ା ପୋଡ଼ିକିରି ପକା ହେଉଛି ସେମିତିକା ବାଲା। ସେଇଥିପାଇଁକା ମୁଁ ପୁରା ଧୋଇଦେଲି। ମୋତେ ଏଇସବୁ କାମ କରିବାକୁ ନା ସତରେ ବଢ଼ିଆ ଲାଗେ। ହେଲା, ତ ଯିବା ଏଥର ରନ୍ଧା କାର୍ଯ୍ୟ ଦେଖିବା। ସମୟ ନା ଆଜି ହେଇଗଲାଣି 1, କିନ୍ତୁ ମୁଁ ଅବି ଯାକେ କିଛି ରନ୍ଧା ଆରମ୍ଭ କରିନି। ଯିବା ଦେଖିବା କ'ଣ ହେବ। ଯାହା ବି ହେଇଯାଉ, ସମୟରେ ଆସିକି ମୋ ବିଲେଇ ହାଜର ହେଇଯାଇଥିବ ଖାଇବା ପାଇଁ। ହେଲା, ଆସିକିରି ବସିଗଲାଣି। ଆଉ ଏଇଠି କାଲି ମୁଁ ସଉଦା ଯେଉଁ ଆଣିଲି, ଚାରିଟା ବଟିଲ୍ ନେଇ ଆସିଲି। ଆମର ସର୍ଫ ପାଣି ପୂରେଇକିରି ରଖି ତାକୁ ଧୋଇବି ଭଲରେ। ତାକୁ କ୍ଲିନ୍ କରିସାରିଲା ପରେ କେକ୍ର ଯେଉଁ ହେଇଥିଲା ବ୍ୟାଟର୍, ସେ ପଟ୍ ଧୁଆ ହେବ। ଆଉ ସଉଦା ଆସିଥିଲା ଏ ଦୁଇଟା ବ୍ୟାଗ୍, ଆକୁ ଧୋଇଦେବି। ଏମିତି କିଛି। ଆଉ ଏଇଠି ଆମର କେକ୍ ନା ରେଡ଼ି ହେଇଯାଇଛି, ଦେଖେଇଦେବା। ୱାଓ! ହେଲା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ସେପଟ କାମ ସମ୍ଭାଳିଲା ବେଳକୁ ଯାହା ହଉ ମୋତେ ଟିକେ ହେଲ୍ପ କରିଦେଇଛନ୍ତି। ଏଠି ଡାଲିରେ ପପେୟା କାଟିକି ପକା ହେଇଛି, ଟମାଟୋ ଥୁଆ ହେଇଛି, ଧୁଆ ହେବ, ସେ ଡାଲି ବସିବ। ଆଉ ଏଠି ମାଛରେ ଅଲରେଡ଼ି ପାଣି ପସେଇକି ରଖା ହେଇଯାଇଛି, ଚାଉଳ ଧୁଆ ହେଇକିରି ରଖା ହେଲାଣି, ଭାତ ପାଇଁ ପାଣି ବସିଗଲାଣି। ଏଇଟା ଆଳୁ ସିଝୁଛି। ମୁଁ ଜାଣିସାରିଲିଣି ମେନ୍ୟୁ କ'ଣ: ଭାତ, ଡାଲି, ଆଳୁ ଚଟୁଣି, ମେଥି ଶାଗ ହେବ, ଆଉ ମାଛ ଖୁଟଖୁଟ ହେବ। ହଉ ଚାଲ। ତ ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ପପେୟା ପକେଇକି ଡାଲି, ଅଣ୍ଡା ଆଳୁ ଚଟୁଣି, ମାଛ ଖୁଟଖୁଟ। ଏଠି ଆମର ମେଥି ଶାଗ ଆଳୁ ପକେଇକିରି ହେଇଛି। ଏଠି ଧନିଆ ପୁଦିନା ଚଟଣି। ବାସ୍। ତମେ ଏବେ କାହିଁକି ଖାଲି ଦେହ ଖାଲି ହେଉଛ, ମୁଁ ଦେଖେଇ ପାରୁନି ତୁମକୁ, ଛାଡ଼। ସାରିକି ରେଷ୍ଟ ନେଇଗଲୁ। ତାପରେ ଡ୍ରେସ୍ ପିନ୍ଧିକି ଏବେ ସନ୍ଧ୍ୟାରେ ମୁଁ ବାହାରି ପଡ଼ିଲି। ଏତେ ଦିନରୁ ପଡ଼ିଲାଣି ଆମର ଏଠି କ'ଣ କଟକରେ ଶିଶିର ମେଳା, ତ ଆଜି ପର୍ଯ୍ୟନ୍ତ ମୁଁ ଯାଇନି। ତ ଆଜି ମୁଁ ଯିବି ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ। ତ ଚାଲନ୍ତୁ, ସେଠି କ'ଣ ଅଛି ଦେଖିବା, ଆଉ ମୋ ସାଙ୍ଗରେ ଆପଣମାନେ ବି ଦେଖିବେ। ଆଉ
ଏଇ ବର୍ଷ ବାଲିଯାତ୍ରା ତ ମୁଁ ଜମା ବି ଆସିନଥିଲି। ଆଉ ସବୁ ସରିଲା ପରେ, ଯେଉଁଦିନ ସରିଗଲା, ଠିକ୍ ତା ପରଦିନ ସକାଳୁ ମୁଁ ଆସିଥିଲି। ଆଉ ସେଇଦିନ ମୁଁ ନା ମୋ ଦାନ୍ତ ଫିଲିଂ କରିକିରି ଆସିଥିଲି ଡେଣ୍ଟିଷ୍ଟଙ୍କ ପାଖରୁ। ଠିକ୍ ଆଜି ମଧ୍ୟ ମୁଁ ମୋର ଦାନ୍ତ ଉପାଡ଼ିକି ଷ୍ଟିଚ୍ ଲାଗିଥିଲା, ଆଉ 3 ଦିନ ପରେ ମୁଁ ଏଠିକି ଆସିଛି। ଇଏ ସେୟା କହିଲେ, ନାଇଁ ଯିବାନି। ମୁଁ କହିଲି, ପ୍ଲିଜ୍, ବାଲିଯାତ୍ରା ତ ଦେଖିପାରିଲିନି, ମୋତେ ଟିକେ ଶିଶିର ମେଳା ନେଇଯାଅ, କ'ଣ ଷ୍ଟଲ୍ ପଡ଼ିଛି ଟିକେ ବୁଲିକି ଆସିବା। ଦରକାର ଯଦି କିଛି କିଣିବାର କିଣିବି, ନହେଲେ ନାହିଁ। ଆଉ ଏଇ ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ନା ଏଇ ଜାଗାରେ ହିଁ ସବୁବେଳେ ପଡ଼େ। ପଶିବ ମାନେ ପ୍ରଥମରେ ତାଙ୍କ ଦୋକାନଟି ପଡ଼େ, ତାପରେ ଧାଡ଼ିକୁ ଧାଡ଼ି ଏଥର ଦୋକାନ ବଜାର ବସିଛି। ଆଉ ସତରେ ଅଲଗା ବର୍ଷ ଶିଶିର ମେଳା ଦେଖିଥିଲି, କିନ୍ତୁ ଏଇଥର ଶିଶିର ମେଳାରେ ବହୁତ ଗୁଡ଼ିଏ ଦୋକାନ ଆସିଛି, ମାନେ ଷ୍ଟଲ୍ ତ ବହୁତ ଅଛି, ବଟ୍ କ'ଣ କହିବି, ମୁଁ ଦେଖିଲି ନା ବେପାର ବହୁତ ମାନ୍ଦା। ମୁଁ ୟାଙ୍କୁ କହୁଛି, ତମେ ସିନା ଟିକେ ମାନେ ଭିଡ଼ିଓ କରିବ, ତାହେଲେ ଲୋକମାନେ ବିନିତାସ୍ କିଚେନରେ ବିନିତାକୁ ଦେଖିବେ, ବଟ୍ ଇଏ ଆରାମସେ ତାଙ୍କର ବୁଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଡଲ୍ ମାନ ସବୁ ଝୁଲିଛନ୍ତି। ଯାହାର ଯେଉଁଟା ଦରକାର ସଫ୍ଟ ଟୟ, ସେ ନେଇଯିବ ଛୁଆମାନଙ୍କ ପାଇଁ। ଏଇ ତାର ଅପୋଜିଟ୍ରେ କନ୍ଧମାଳ ହଳଦୀ ଗୁଣ୍ଡକୁ କୋଚିଲା ତୈଳ ବିକ୍ରି ହେଉଥିଲା। ଆଉ ଏଇଟା ବଢ଼ିଆ ଲାଗିଲା, ଡ୍ରାଏ ଫ୍ରୁଟ୍ସର ଷ୍ଟଲ୍ ଆସିଛି। ଏଇଟା ବୋଧେ ବାହାରୁ ଆସିଛି। ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ବାଲିଯାତ୍ରାରେ ମଧ୍ୟ ଏ ଷ୍ଟଲ୍ ଆସିଥିଲା।
ବାକି ଏମିତି ଧାଡ଼ି ଧାଡ଼ି ବିଶେଷ କରିକି ଥିଲା ମାନେ ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ, ଚପଲ ଦୋକାନ, ବ୍ୟାଗ୍ ଦୋକାନ। ଫିକ୍ସড ରେଟ୍ 300 ଟଙ୍କା। ଆଉ ଆକ୍ୟୁପ୍ରେସରର ଜିନିଷ ସବୁ ଆସିଥିଲା। ବାକି ଯେଉଁ ହରେକ ମାଲ ଦୋକାନ ଗୁଡ଼ା ଭର୍ତ୍ତି ହେଇଥିଲା, ଏଇଠି ବି ସେଇ ଫିକ୍ସড ରେଟ୍ ଚପଲ ଗୁଡ଼ା 300 ରୁପିସ୍ କରିକିରି। ମୁଁ ଆଉ ଏତେ ପାଖକୁ ଯାଉନଥିଲି, କିନ୍ତୁ ଏଇଟା ମୋତେ ଭାରି ଭଲ ଲାଗିଲା। ଏଇ ବାଟରେ ହିଁ ଏମାନେ ଏଇଟାକୁ ରଖିଥିଲେ। ଏଇ କୁନି କୁନି ବ୍ୟାଗ୍ ଗୁଡ଼ା ବଢ଼ିଆ ହେଇନି? ରବରର ଥିଲା ସବୁ, ସଫ୍ଟ ସଫ୍ଟ। ଏଇଟା ଗୋଟେ ବଢ଼ିଆ ଲାଗିଲା, ଶ୍ରୀ ଗୃହ ଉଦ୍ୟୋଗ, ଯେଉଁଠିକି ମାଣ୍ଡିଆର ମିକ୍ସଚର୍, ମାଣ୍ଡିଆର ବିସ୍କିଟ୍ ସବୁକିଛି ମିଳୁଥିଲା। ବଟ୍ ମୋତେ ନା ସତରେ ନେବାର ନଥିଲା, ସେଇଥିପାଇଁ ମୁଁ ଆଉ ଏତେ କ୍ଲୋଜ୍ ଯାଉନଥିଲି। ଆଉ ଠିକ୍ ତାର ଅପୋଜିଟ୍ରେ ଥିଲା ସମସ୍ତଙ୍କର ଫେଭରେଟ୍ ବ୍ରହ୍ମପୁର ଆଚାର, ପାମ୍ପଡ଼ ଆଉ ବଡ଼ି ଦୋକାନ। ୱାଓ, ଏ ସତରେ ଦେଖିଲେ ଲୋଭ ଲାଗେନି? ଆଉ ତାର ଯେଉଁ ମହକ, ଓହୋ ହୋ ହୋ, ସେଇ ଆଚାରର ବାସ୍ନା ଗୁଡ଼ା ଏତେ ବଢ଼ିଆ ଆସେ, ଇଚ୍ଛା ହୁଏ ସବୁଥିରୁ କିଣି ନେଇ ଖାଇଦେବି ବୋଲିକା। କିନ୍ତୁ ସତରେ କହୁଛି, ଏବେ ନା ସେ ଆଗ୍ରହ ଆଉ ନାହିଁ କି ଘରେ ବି ସେମିତି କେହି ନାହାନ୍ତି ଖାଇବା ପାଇଁ, ସେଇଥିପାଇଁ ମୁଁ ଆଣିଲିନି। ଏଇ ଆଚାରଟା ସବୁଠୁ ବଢ଼ିଆ ଲାଗେ, ଯେଉଁ ମିକ୍ସড ଫ୍ରୁଟ୍ ପିକଲଟା, ଟେଷ୍ଟି ଟେଷ୍ଟି, ୟମି ୟମି। ତା ଛଡ଼ା ଏଇ ବଡ଼ି ପାମ୍ପଡ଼ ଭେରାଇଟି ସବୁ ଆପଣମାନଙ୍କୁ ଖାଲି ଦେଖେଇଦେବା କଥା ଆଉ, କାହିଁକି ନା ଏଇ ଭିଡ଼ିଓ ମୁଁ ଯେଉଁ ଆଜି ଅପଲୋଡ଼ କରୁଛି ନା, ସବୁ ଦୋକାନ ଉଠିଗଲାଣି, ଆମର କେବେଠୁ ମେଳା ସରିଗଲାଣି। ଏ ବ୍ରହ୍ମପୁରୀ ଦୋକାନ ଗୁଡ଼ା ଭର୍ତ୍ତି ହେଇଛି, ବହୁତ ଗୁଡ଼ିଏ କାଉଣ୍ଟର। ଆଉ ଏଇଠି ହ୍ୟାଣ୍ଡଲୁମ୍ର ଚାଦର ଗୁଡ଼ା ଥିଲା, ବ୍ୟାଗ୍ ଥିଲା, ସବୁ କିଛି ଥିଲା। ଏମିତି ଦେଖେଇ ଦେଖେଇ ଚାଲିଛି। ଏଠି ବି ସେମିତି ବେଡ଼ସିଟ୍ ଥିଲା। ଏଇଟା ବି ବହୁତ କ'ଣ ମୋଟା ବେଡ଼ସିଟ୍ ଥିଲା, ବହୁତ ଭଲ, ଯେଉଁ ଖଟରେ ପାରିଲେ ଟିକେ ଖଟରେ ପୁରା ବସିକିରି ରହିବ ସେଇଭଳିଆ ଜିନିଷଟା ହେଲା। ମୋ ଦାମ ବି ଆଉ ପଚାରିନଥିଲି, ନେବାର ତ ନାହିଁ। ଆଉ ଏଇଠି ଦେଖନ୍ତୁ ଅର୍ଣ୍ଣାମେଣ୍ଟସ୍ ଦୋକାନଟି, ଜୁଏଲାରୀ ଦୋକାନ। ତ ଇଏ ସେୟା କହିଲେ, ଚାଲ ତ ଦେଖିବା କ'ଣ ସବୁ ଅଛି। ମୁଁ କହିଲି ନା, ଏଠୁ ମୋତେ କିଛି ମାନେ ମୁଁ ପିନ୍ଧେନି ସେଇଭଳିଆ ଜିନିଷ ଗୁଡ଼ା ହିଁ ରହିଛି। ୱାଓ, ଏଇଠି ଦେଖନ୍ତୁ ତ କି ସୁନ୍ଦର ସବୁ ରହିଛି, ହାତୀ, ହଂସ, ଷ୍ଟାଚ୍ୟୁ, ଫ୍ଲାୱାର୍ସ, ଆଉ ବାକି ମାନେ ପଟ୍ ଗୁଡ଼ା ଅଛି, କଣ୍ଟେନର୍ ଗୁଡ଼ା ଅଛି। ବହୁତ ବଢ଼ିଆ ଅଛି, କଲରଫୁଲ୍ ଦିଶୁଛି, ଭେରି ଆଟ୍ରାକ୍ଟିଭ୍। କ'ଣ କରିବା ନା, ସେମିତି ମୋ ପାଖରେ ଘର ଅଛି ନା ସେମିତି ଜାଗା ଅଛି ରଖିବା ପାଇଁ, ତେଣୁ ଖାଲି ଦେଖିକିରି ଆପଣମାନଙ୍କୁ ଦେଖେଇଦେବା କଥା। ଆଉ ଏଇଠି ଆସିଗଲା କାଠର ଜିନିଷ ଥୁଆ ହେଇଛି, କାଠର ଥାକ ଅଛି, ଆଉ ସେଇ ଗଛ ରଖିବା ପାଇଁକା, ଗଛ ନାହିଁ, ଏ ଯେଉଁ ଫୁଲ, ଆର୍ଟିଫିସିଆଲ ଫ୍ଲାୱାର। ଆଉ ଏଇ ଷ୍ଟଲ୍ ଗୁଡ଼ା ନା ବହୁତ ଆସିଥିଲା, 100 ରୁପିସ୍ର ବ୍ୟାଗ୍ ଗୁଡ଼ା। ଆଉ ପ୍ରାୟ ଦେଖୁଛନ୍ତି ନା, ଦୋକାନୀ ଗୁଡ଼ା ବିଚରା ମାନେ ସେମିତି ସେମିତି ବସିଛନ୍ତି, ମୁଁ ଜାଣିନି କାହିଁକି ଏମିତି। ଆଉ ଏଗୁଡ଼ା ସବୁ ରାଜସ୍ଥାନୀ ଷ୍ଟଲ୍ ଥିଲା। ଏଗୁଡ଼ା ହେଉଛି ହରେକ ମାଲ ଜିନିଷ, କିନ୍ତୁ ଲୋକମାନଙ୍କର ଦରକାର ଥାଏ, ସେଇଥିପାଇଁ ସେଇ ଷ୍ଟଲ୍ ଗୁଡ଼ାରେ ଟିକେ ଲୋକ ଥିଲେ। ଆଉ ଏମାନେ ତ ମୋତେ ଲାଗୁଛି ହାତ ଗୋଡ଼ ଯୋଡ଼ି ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ନହେଲେ ହାଇ ମାରୁଛନ୍ତି। ଲୋକମାନେ ଦେଖୁଛନ୍ତି ତ, ଏତିକି ଟିକେ ଲୋକ ଅଛନ୍ତି ଏଠି, ବିଶେଷ ସେମିତି ଭିଡ଼ ନାହିଁ। ଆଉ ଝାଡ଼ୁ ଆସିଛି। ଏଇଟା ମାନେ ଦିନ ଥିଲା ମୁଁ, ମା ଆମେ ସବୁ ବର୍ଷକ ଲାଗି ଝାଡ଼ୁ କିଣୁଥିଲୁ, କେଉଁଠୁ ନା ବାଲିଯାତ୍ରାରୁ। କିନ୍ତୁ ଏବେ ଆଉ ସେଇ ବୋହିକିରି ବୁଲିବାର ବୟସ ନାହିଁ, ସେଥିପାଇଁ ଆଉ କିଣୁନୁ। ଆଉ ଏଇଠି ମାଉଥ୍ ଫ୍ରେଶନର୍ ଷ୍ଟଲ୍ଟିଏ ପଡ଼ିଥିଲା। ଆଉ ଯୁଆଡ଼େ ଅନା ସେ ବ୍ରହ୍ମପୁରୀ ଆଚାର, ବଡ଼ି, ପାମ୍ପଡ଼ ଦୋକାନ। ଆଉ ଏଇଟା ଗୋଟେ ଦେଖିଲି ୟୁନିକ୍ କଲେକ୍ସନ୍ କ'ଣ ଥିଲା, ଏଇ ଯେଉଁ ଷ୍ଟୋରେଜ୍ ଜିନିଷ ରଖିବ ସେଇଟା। ଆଉ ଏଇଟା ସେମିତି ଆସିଥିଲା ସିଲଭରର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଗୁଡ଼ିକ। ବାକି ତା ପାଖକୁ ଥିଲା ଖକାଞ୍ଜି ବୋଲି ଦୋକାନର ନାଁ ଖକାଞ୍ଜି। ତ ସେଇଠି ଏଇ ଜିନିଷ ଗୁଡ଼ା ବହୁତ ଆସେ, ପର୍ଲର ଜିନିଷ, ଆଉ ଆପଣମାନେ ପାଇପାରିବେ କ୍ରିଷ୍ଟାଲର ହାର, କାନର ସବୁକିଛି ଥାଏ, କିନ୍ତୁ ରେଟ୍ ଟିକେ ଅଛି ଅଧିକା। ଆଉ ଏଇ ଷ୍ଟଲ୍ଟିକୁ ଆମେ ପ୍ରତିବର୍ଷ ଆମର ଯେଉଁ ଖରା ଦିନରେ ଏପ୍ରିଲ ମାସରେ ହୁଏ ନା ବାଣିଜ୍ୟ ମେଳା, ସେଇଠି ଆମେ ଦେଖିବାକୁ ପାଇଥାଉ। ତ ଏଇ ବର୍ଷ ଶିଶିର ମେଳାରେ ବି ମୁଁ ୟାଙ୍କର ଷ୍ଟଲ୍ ଦେଖିଲି। ଆଉ ଜିନିଷ ଭଲ, ଲୋକମାନେ ନିଅନ୍ତି, ନହେଲେ କାହିଁକି ସେ ଆସନ୍ତି ପ୍ରତିବର୍ଷ। ତ ଏଇଠି କିଛି ଇୟରିଂର କଲେକ୍ସନ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବାକି ଦେଖନ୍ତୁ ଭେରାଇଟିଜ୍, ମାନେ ବହୁତ କଲର୍ର କ'ଣ ସେଇ କ୍ରିଷ୍ଟାଲ ମାଳି ଗୁଡ଼ା ଅଛି। ଆଉ ଏଠି ପର୍ଲର ହାର ସବୁ ରହିଛି। ଆଉ କ'ଣ ପାଇଁକା ଏଗୁଡ଼ା ସବୁ ପିନ୍ଧନ୍ତି, ମୋତିର ଉପକାରିତା ଆଉ କ'ଣ କ'ଣ ସବୁ ବି ଲେଖାଯାଇଥିଲା। ତାପରେ ଆମେ ଆଗେଇବା। ଏଠି ଗାନ୍ଧୀ ଶିଳ୍ପ ଶାଢ଼ୀ ଦୋକାନ ଅଛି। ଆଉ କ'ଣ କ'ଣ ଅଛି ଆଗକୁ ଦେଖିବା। ଆଉ ମୋ ସାଥିରେ ଥାଇକିରି ଖାଲି ଦେଖନ୍ତୁ। ଆଉ
ये ब्लॉक करके उसके ऊपर काथा हुआ है। हैंड ब्लॉक करके उसके ऊपर काथा।
ये चंदेरी है?
हाँ, चंदेरी हाफ तसर है एक्चुअली मैम, उसके ऊपर ब्लॉक, उसके ऊपर काथा।
ମୁଁ ସିନା ବୁଲିବାକୁ ଆସିଛି ଭିଡ଼ିଓ କରିବା ପାଇଁ କି ମୋତେ ଭଲ ଲାଗୁଛି, ବୁଲି ବୁଲିକି ଭିଡ଼ିଓ କରୁଛି, କିନ୍ତୁ ସତରେ ଏ ଯେଉଁମାନେ ଷ୍ଟଲ୍ ଦେଇଛନ୍ତି, କେଉଁଠୁ କେଉଁଠୁ ଆସିଛନ୍ତି, ମାନେ ବାଟର ଖର୍ଚ୍ଚ କରିକିରି ଆଉ ଏଇଠି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ଯଦି ସେମାନଙ୍କର କିଛି ସେଲ୍ ନହେବ, କେତେ ଦୁଃଖର ବିଷୟ କହିଲେ। ଆକ୍ଚୁଆଲି ମୁଁ ଭାବୁଛି ଏଇ ଯେଉଁ ଟାଇମିଂଟା ଥିଲା ବହୁତ ମାନେ କ'ଣ କହିବେ, ଯିଏ ମାନେ ଆୟୋଜନ ଯେଉଁମାନେ କରିଛନ୍ତି, ସେମାନେ ସେ ଟାଇମିଂଟାକୁ ଦେଖିଲେନି। ଏଇଟା ପୁରା ପରୀକ୍ଷାର ସମୟ, ସ୍କୁଲର ପିଲାମାନଙ୍କର ପରୀକ୍ଷା, କଲେଜ ପିଲାମାନଙ୍କର ପରୀକ୍ଷା, ଆଗକୁ ବି ରହିଛି ପରୀକ୍ଷା। ଏଇ ସମୟରେ କ'ଣ ସେଇମାନେ ଆସିବେ ନା ତାଙ୍କର ବାପା ମା' ଆସିବେ ନା ଘର ଲୋକ? କେହି ଆସିବେନି। ହଁ, ଯେଉଁମାନଙ୍କର ପିଲାମାନଙ୍କର ପାଠ ପଢ଼ାପଢ଼ି ନାହିଁ, ମୋ ପରିକା ଲୋକମାନେ, ସେଇମାନେ ଆସିବେ, ବୁଲିବେ। ତା ଦେହରୁ ପୁଣି ବୋଧେ 20% ଲୋକ ମାନେ ପରଚେସ୍ କରୁଥିବେ ଜିନିଷ, ବାକି ଆସୁଛନ୍ତି, ମେଳା ବୁଲୁଛନ୍ତି, ଖାଦ୍ୟ ଖାଉଛନ୍ତି ଆଉ ଚାଲି ଯାଉଛନ୍ତି। ଯେମିତିକି ମୁଁ ଅବଶ୍ୟ ମୁଁ କିଣିଛି। ମୁଁ ଆସିଛି ଗୋଟେ ଉଦ୍ଦେଶ୍ୟରେ ମୁଁ ଆସିଛି, ଯଦି ମୋତେ ସେରାମିକ୍ ଜିନିଷ ଭଲ ମିଳିବ, ମୁଁ ନିଶ୍ଚିନ୍ତ ଭାବରେ ନେବି। ଆଉ ଏ ଷ୍ଟଲ୍ଟା ଥିଲା ଆମର ଆସାମର ଷ୍ଟଲ୍। ମୋତେ ତାଙ୍କର କଲେକ୍ସନ୍ ବହୁତ ଭଲ ଲାଗିଲା, କିନ୍ତୁ କ'ଣ କରିବା, ସତରେ କହିବି, ପିନ୍ଧିବାର ନାହିଁ। ସେଇଥିପାଇଁକା ମୁଁ କହିଲି ଆଗକୁ ବାହାଘର ଘରିକା ଥିଲେ ବି ଟିକେ ମଣିଷ ନେଇଯାଇଥାନ୍ତା, କିନ୍ତୁ କିଛି ନାହିଁ। ମୋତେ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ତାଙ୍କର ମେଖଲା ଚାଦର କଲେକ୍ସନ୍ ବି ବହୁତ ଭଲ ଥିଲା। ଭଲ କିଛି କିଛି ଷ୍ଟଲ୍ର ଜିନିଷ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଟିକେ ଭଲରେ ବି ଦେଖେଇ ଦେଉଛି ଏଗୁଡ଼ା। ବାକି ମାନେ ମୋତେ ଭାରି ଦୁଃଖ ଲାଗୁଛି କି ମୁଁ ମେଳା ସେଇ ସମୟରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏଇଠି ନା ପ୍ରତିବର୍ଷ ଏ ଗାଡ଼ିର ସୋରୁମ୍ ଗୁଡ଼ିକ ବି ତାଙ୍କର ଜିନିଷ ନେଇକରି ଆସନ୍ତି, ଦେଖାନ୍ତି ଏଠି। ଆଉ ଏଇଠି ଆପଣମାନେ ଅର୍ଡ଼ର କରିପାରିବେ। କିଛି ଏଥର ଥିଲା ବାଇ ଆଣ୍ଡ ମାନେ ଏଇ ଯେଉଁ ପୁରୁଣା ଜିନିଷ ଏକ୍ସଚେଞ୍ଜ କରିକି ବି ନେଇପାରିବ, ସେଇ ଜିନିଷ ବି ଥିଲା। ଇଏ ଭିଡ଼ିଓ କରୁଛନ୍ତି, ମୁଁ ଏଠି ବୁଲୁଛି। ଆଉ ମୋର ଗାଡ଼ିରେ କୌଣସି ଆଇଡ଼ିଆ ନାହିଁ କି ମୋର ସେମିତି ସଉକ ନାହିଁ। ଏଠି ସାଇକେଲ ଗୁଡ଼ା ବି ଅଛି, ଫୋର୍ ହ୍ୱିଲର୍ ଅଛି, ଟୁ ହ୍ୱିଲର୍ ଅଛି, ସାଇକେଲ ଅଛି, ବ୍ୟାଟେରୀ ଗାଡ଼ି ଅଛି। ମୋ ପୁଅ ଥିଲେ ହୁଏତ ଖୁସି ହେଇଥାନ୍ତା ନିଶ୍ଚିନ୍ତ ଭାବରେ, ସାଙ୍ଗରେ ଗୋଲୁ ଥିଲେ ବି ସେ ଖୁସି ହେଇଥାନ୍ତା। ପୁଅ ପିଲାମାନଙ୍କର ଏସବୁରେ ରୁଚି, ମୋର ତ ନାହିଁ। ଖାଲି ଦେଖିବା କଥା ଆଉ ଆପଣମାନଙ୍କୁ ଦେଖାଇବା କଥା କି ଏମିତିକା ସବୁ ଆସୁଛି ବୋଲି। ତାପରେ ନଜରରେ ପଡ଼ିଗଲା ମୋର ପ୍ରିୟର ଦୋକାନ, ସେରାମିକ୍ ଦୋକାନ। କିନ୍ତୁ ସତରେ କହିବି, ବାଲିଯାତ୍ରା ଭଳିଆ କଲେକ୍ସନ୍ ନଥିଲା କି ଆମର ଯେଉଁ ଆସେ ବାଣିଜ୍ୟ ମେଳା, ସେଇଭଳିଆ କଲେକ୍ସନ୍ ନାହିଁ। ଫିର୍ ବି ଦେଖୁ ଦେଖୁ ଟିକେ ଲୋଭ ହେଇଯାଏ। ଆଉ ମୁଁ ସେଇଠୁ ମୋର ଦିଦିକୁ ଆଉ ବଡ଼ ଝିଅକୁ ଭିଡ଼ିଓ କଲ୍ ଲଗେଇ ଦେଇଥିଲି। ସେମାନେ ତ ପ୍ରାଇସ୍ ଶୁଣିକି ପୁରା ଖୁସି। ତ ତାଙ୍କ ପାଇଁ କିଛି ଜିନିଷ ବି ଦେଖିବି ଆଉ ମୋର ବି ଜିନିଷ କିଛି ନେବି। ଆଉ ଯାହା କିଛି ନେବି ହୟତ ଏଇଠି ଦେଖେଇ ପାରିବିନି, ମୁଁ ଘରେ ପହଞ୍ଚିଲା ପରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। ମୂଲାଚଲା ବି ଟିକେ ଟିକେ ଅଛି ଏଠି, ବିଶେଷ ନାହିଁ। ତ ଏକାଥରେ ଟିକେ ଅଧିକା ଜିନିଷ ନେଲେ ସେମାନେ ମୂଲାଚଲା କରୁଛନ୍ତି। ଆଉ ମୋର ଏଠି ଜିନିଷ କିଣା, ମାନେ ଯାହା ମୁଁ ନେବି ସେଇଟା ଫାଇନାଲ୍ ମୁଁ କରିଦେଲି। ଆଉ ଭାଇଙ୍କ ସାଙ୍ଗରେ ମୋର ଟିକେ ମୁଲାଚଲା ଆରମ୍ଭ ହେଇଗଲା। ଆଉ ଏଇ କ୍ୟାପ୍ଟାକୁ ଦେଖେଇକି ମୁଁ କହିଲି, ଟିକେ ମୋର ଚେଞ୍ଜ କରିଦିଅ। ଭାଇ ଭାରି କନଭିନ୍ସ କରୁଥିଲେ ମୋତେ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସେମିତିକା ରହିବ, ନେଇଯାଆନ୍ତୁ। ମୁଁ କହିଲି, ଫିର୍ ବି ଦେଖ, ଭଲ ବାଲା ଗୋଟେ କଭର୍ ଥିଲେ ମୋତେ ଦିଅ। ତ ଫାଇନାଲି ସେ ମୋତେ ଚେଞ୍ଜ କରିକିରି ଦେଲେ। ତ ଏଇ ଦୁଇଟା, ଆଉ ବାକି ବଡ଼ ଭଉଣୀର ସେ ଚାରିଟା ପ୍ଲେଟ୍ ଅଛି। ମୁଁ ଘରକୁ ଗଲେ ଦେଖେଇବି ଆଉ କ'ଣ କ'ଣ ଜିନିଷ ସବୁ ଯାଇଛି। ତେବେ ଫାଇନାଲ୍ କରିକି ତାଙ୍କ ହାତରେ ପଇସା ଦେଇକରି ଜିନିଷ ତାଙ୍କ ଷ୍ଟଲ୍ରେ ରଖିକି ଆଗେଇ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ପୁରୀ ସ୍ପେଶାଲ ମଟର ସୁପ୍ ଦୋକାନ ମୁଁ ପାଇଲି। ମୁଁ କହିଲି ଥରେ ଟ୍ରାଏ କରିବା, ତ ବହୁତ ତ ୟୁଟ୍ୟୁବରେ ଦେଖିଛି। ତ ମଉସା ଆମର ଏଇଠି ବନେଇ ଦେଇ ଆଉ ଦେଉଛନ୍ତି। ଠିକ୍ ତା ପାଖରେ ଥିଲା ଏ ଯେଉଁ ସ୍ପ୍ରିଙ୍ଗ ଅନିଅନ୍, କ'ଣ ସେଟା, ସରି, ଅନିଅନ୍ କହୁଛି ମ, ପଟାଟୋ। ତ ସେଇଟାକୁ ଛଣା ହେଉଥିଲା। ଆଉ ମୁଁ ଏଇଠି ମଟର ସୁପ୍ ଖାଇକି କହୁଛି, ୱାଓ, ୟମ୍ମି। ତେନ୍ତୁଳି ରସ ପଡ଼ିଥିଲା, ଖଟା ଖଟା, ମୋତେ ପସନ୍ଦ, ବଟ୍ ଆଙ୍କୁ ପସନ୍ଦ ନାହିଁ। ଠିକ୍ ତା ପାଖରେ କ'ଣ ଷ୍ଟଲ୍ ଥିଲା, ଭାଇ ଦେଖିଲେ ଯେମିତି ଭିଡ଼ିଓ ହେଉଛି, ସେ କେମିତିଆ କଲେ ଦେଖିଲେ ନା। ଏଠି ଖାଇବାର ନାହିଁ, ଆମେ ଆଗେଇ ଚାଲିଲୁ।
ୱାଓ, ପିଲାଙ୍କର ପଡ଼ିଛି ଏଇଠି ଦେଖନ୍ତୁ, କେତେ ରକମର ସବୁ ପଡ଼ିଛି। ମୋର ମନେ ପଡ଼ିଗଲା ଭିକି, ମାମନା ଏମାନେ ସବୁ ଛୋଟ ଥିଲାବେଳେ ମୁଁ କେତେ ନେଇକିରି ଆସୁଥିଲି। ଆଉ ମାମନା ବହୁତ ଗୋଟେ ଦୋଳି ଚଢ଼ିଲା ଆଉ ଗୋଟେ ଦୋଳି, ଏମିତି କରି କରି ଖାଲି ଦୋଳିରେ ସେ ବସୁଥିଲା ସାନବେଳେ। ଏଇ ଟ୍ରେନ୍ଟା ବି ପୁରା ହର୍ନ ବଜେଇକିରି ବୁଲୁଛି, ତା ଦେହରେ ଜଣେ ବାବା ବି ବସିଛନ୍ତି ଛୁଆର। ତ ଛୁଆମାନଙ୍କ ପାଇଁ ବହୁତ ଗୁଡ଼ିଏ ରହିଛି ଏଠି ଦୋଳି, ମଜା ଲାଗେ କେବେ ପୁଣି। ଆଉ ଏଇଠି ଦେଖନ୍ତୁ ଏଇ ଆଇସ୍କ୍ରିମ୍, ଏଟାକୁ ଝିଅମାନେ ବହୁତ ମୁଁ ୟୁଟ୍ୟୁବରେ ଦେଖେ ନାଚି ନାଚିକି ପୁରା ଇଏ କରନ୍ତି, ବଟ୍ ଇଏ ଲୋକ କ'ଣ ନାଚିପାରିବେ? ଆଉ ଏଠି ଷ୍ଟେଜ୍ରେ ଛୁଆମାନଙ୍କର ପ୍ରୋଗ୍ରାମ୍ ହେଉଥିଲା। ଗୀତ ତ ଆପଣମାନଙ୍କୁ ଶୁଣେଇ ପାରିବିନି, କିନ୍ତୁ ପିଲାମାନେ ବହୁତ ବଢ଼ିଆ ନାଚୁଥିଲେ, କେଡ଼େ ସୁନ୍ଦର ଭାବରେ ସେମାନେ କରୁଛନ୍ତି। ଲୋକମାନେ ସେଇଠି ମଧ୍ୟ କିଛି ଥିଲେ ଆଉ ଏନ୍ଜୟ କରୁଥିଲେ ପିଲାମାନଙ୍କର ଡ୍ୟାନ୍ସକୁ। ଠିକ୍ ତା ପାଖରେ ଥିଲା ଏଇଟା, ଛୋଟ ଛୋଟ ପିଲାମାନେ ୟା ଉପରେ ଚଢ଼ୁଛନ୍ତି, ଖସୁଛନ୍ତି। ତାପରେ ଖାଇବା ଷ୍ଟଲ୍ ଗୁଡ଼ିକ ଏଠି ପଡ଼ିଥିଲା। ତ କ'ଣ ଖାଇବା ଏଥର ଆମେ ଆମର ଡିସାଇଡ଼୍ କରିବା ଆଉ ଖାଇବା। ଆଉ ବୁଲି ବୁଲିକି ଆସିକି ପହଞ୍ଚିଗଲୁ ବାରିପଦାର ଏଇ ଷ୍ଟଲ୍ରେ, ଯେଉଁଠିକି ବାଉଁଶରେ ମଟନ୍ ପୋଡ଼ିକିରି ଦିଆଯାଉଥିଲା। ଚିକେନ୍ ଆଉ ମଟନ୍କୁ ବାଉଁଶ ପୋଡ଼ା ଚିକେନ୍ ଓ ମଟନ୍। ତ ମଟନ୍ ତ କେଉଁ କ୍ୱାଲିଟିର ଦେବେ ଜଣା ନାହିଁ, ସେଇଥିପାଇଁ ଆମେ କହିଲୁ ଚିକେନ୍ ପତ୍ରପୋଡ଼ା ଖାଇବା। ତ ଏଠି ଭାଇ ପତ୍ର ଖୋଲୁଛନ୍ତି ଆଉ ସେଇଥିରୁ ବାହାର କରିବେ। ଚିକେନ୍ ପତ୍ରପୋଡ଼ା ଖାଇସାରିଲା ବେଳକୁ ପାଟି ରାଗ ଲାଗିଲା। ସେଇଥିପାଇଁ ଇଏ କ'ଣ କଲେ ନା, ଏଇଟା ସରିଲା ପରେ ସେଇ ଦୋକାନରୁ ଗୋଟେ ରୋଲ୍ ନେଇ ଆସିଲେ। ରୋଲ୍ ଖିଆ ସରିଲା ପରେ କ'ଣ ଖାଇବା, ମୋର ନଜରରେ ପଡ଼ିଗଲା ଓଡ଼ିଆ ବ୍ୟଞ୍ଜନ ଦୋକାନ। ମୁଁ କହିଲି ଚାଲ ସେଇଠିକି ଯିବା, ନନଭେଜ୍ ତ ସବୁବେଳେ ଖାଉଛୁ, ତ ଭେଜ୍ରେ କ'ଣ ପିଠା ଅଛି ଆମେ ଦେଖିବା। ତ ପିଠାରୁ ମୋତେ ଇଚ୍ଛା ହେଲା କି ସୁଜି କାକରା ମୁଁ ଖାଇବି। ତ ସେଇଥିପାଇଁ ଭାଇଙ୍କୁ ପଚରା ହେଲା ଆଉ ସେ କହିଲେ ଗୋଟେ ପିସ୍ ପଡ଼ିବ 30 ଟଙ୍କା। ମୁଁ କହିଲି ଠିକ୍ ଅଛି, ଆମକୁ ଗୋଟେ ପ୍ଲେଟ୍ ଦିଅ, ଅର୍ଥାତ୍ ଦୁଇଟା। ଆଉ ଇଏ ନେଇ ଆସିଲେ। ସେ ମୁଁ ପଚାରିଲି କେମିତି, କହିଲେ ବଢ଼ିଆ, ଆକ୍ଚୁଆଲି ଭଲ ଥିଲା, ବାହାରଟା ଏକଦମ କ୍ରିସ୍ପି କ୍ରିସ୍ପି ଆଉ ଗରମ ଗରମ ବି ଥିଲା। ତ ଏଇ ପିଠାକୁ ଖାଇଦେଲୁ ଆଉ ବାକି ସେ ଯେଉଁ ଚିକେନ୍ ଖାଇଲୁ, ରୋଲ୍ ଖାଇଲୁ, ସେମିତି ହେଇକି ପେଟ ଭର୍ତ୍ତି। ଆଉ ଭାବିଥିଲି ଆପଣ ରାଜସ୍ଥାନରୁ ସବୁବେଳେ ମୁଁ ଖାଏ, ସେଠୁ ଖାଇବି, ବଟ୍ ଆଉ ଯେହେତୁ ପେଟରେ ଜାଗା ନାହିଁ, ମୁଁ କହିଲି କାହିଁକି ବେକାର ଆଣିବ ଆଉ ନଷ୍ଟ ହେବ। ଇଏ ଖାଲି ସେଇଠି ଭିଡ଼ିଓ କରିଦେଲେ। ତାପରେ ଆମେ ଆଉ ଟିକେ ବୁଲି ବାଲିକିରି ଘରକୁ ଫେରି ଯିବା। ଆଉ ଏଇଠି ପୁଣି ଆଉ ଗୋଟେ ଗ୍ରୁପ୍ ପିଲା ନାଚୁଛନ୍ତି, ପୁଣି ତାଙ୍କର ଟିକେ ଭିଡ଼ିଓ କରିଦେଲେ। ଏଇଟା କେଉଁ ଗୀତରେ ନାଚୁଛନ୍ତି ଜାଣିଛ? ମୁଁ ଦଣ୍ଡା ବାଳୁଙ୍ଗା, ସେଇ ଗୀତ, ଓଡ଼ିଆ ଗୀତ। ତାପରେ ପୁଣି ଆଉ ଗୋଟେ ଗୀତ ବାଜିଲା, ଏ ଝିଅମାନେ ଆସିକି ତାଙ୍କର ନାଚ ଆରମ୍ଭ କଲେ। ଏଇଠି ଠିଆ ହେଇକି ଟିକେ ନାକୁ ଦେଖିନେଲୁ। ତାପରେ ଏଥର ଫେରିବା ବାଟରେ ଯାହା ଟିକେ ଦେଖିବି, ଆଉ ବାକି ମୋର ଯେଉଁ ଜିନିଷ ରଖିଛି ନା ସେରାମିକ୍ର, ତାକୁ ନେଇକିରି ଆମେ ଘରକୁ ଯିବା। ଆଉ ଏଇଠି ଦେଖନ୍ତୁ ପାପୋଛ। ଆଉ ଏଇଠି ଦେଖିବାକୁ ପାଇଲି ଶିଳ। ଦେଖନ୍ତୁ ନା କେତେ କୁନି କୁନି ସାଇଜ୍ର ଶିଳ ଗୁଡ଼ା ଅଛି। ଆଜିକାଲି ଶିଳ ବି ସ୍ୱପ୍ନ ହେଇଗଲାଣି। ଆମର ପର ଜେନେରେସନ୍ ପିଲାମାନେ ଶିଳ କ'ଣ ଜାଣିବେନି। ଏଠି ବି କିଛି ସେରାମିକ୍ର ଅଳ୍ପ ଜିନିଷ ଥିଲା, ବାକି ଯେଉଁ ପଥର କୁଟୁଣି ସେଗୁଡ଼ା ବି ଏଇଠି ଥିଲା। ମୋର ଗୋଟେ ଅଛି ତ ଦରକାର ନାହିଁ। ଆଉ ଭଲ, ମୁଁ ସେୟା ଦେଖିଲି ବୋଲି ଟିକେ ଦେଖେଇ ଦେଉଛି। ଆଉ ଏଇଠି ବି ସେମିତି କାଠର ଜିନିଷ କିଛି ରଖାହେଇଛି। ମେଳା ବୁଲା ସରିଲା, ଏଥର ଘରକୁ ଯିବା। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆଉ ଯଦି ଭଲ ଲାଗୁଛି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମେଳା ବୁଲିବାକୁ ଯାଇଛି, ଗୋଟେ ଫଟୋ ଉଠେଇବିନି କହିଲେ? ଫଟୋ ତ ଆଜିକାଲି ମ୍ୟାଣ୍ଡେଟୋରୀ ହେଇଯାଇଛି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.